ନମସ୍କାର ଫ୍ରେଣ୍ଡସ୍, ତେବେ ଦେଖନ୍ତୁ, ଜିଲ୍ଲା ଗ୍ରାମୀଣ ବିକାଶରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଅଛି, ଯାହାକି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସି ରହୁଛି। ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ଆସିଯାଇଅଛି। ତେବେ ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ମନ୍ଥଲି ହିସାବରେ ଆପଣମାନେ 20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ମଧ୍ୟ ନୋ ଫିସ୍ ମଧ୍ୟ ରହୁଛି। ମାଗଣାରେ ଚାହିଁଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ ଓଡ଼ିଶାର ପିଲାମାନେ ହିଁ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତ ଆପଣମାନେ କିପରି ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଭର କରିବି। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ଏବେ ମେଇନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ରହୁଛି ଯାହାକି District Rural Development Agency, DRDA, Government of Odisha ତରଫରୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ ନେମ୍ଟି ରିଲିଜ୍ ହୋଇସାରିଛି। ତେବେ ଏହାକୁ ଚାହିଁଲେ ମଧ୍ୟ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି, ଯାହାକି 20,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ପାଇପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ, ଯାହାକି ନୋ ଆପ୍ଲିକେସନ୍ ଫି ରହୁଛି ଫର୍ ଅଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ପୋଷ୍ଟ ନେମ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି ଅମ୍ବୁଡସମ୍ୟାନ୍ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ନିଜ ଅଞ୍ଚଳରେ ମଧ୍ୟ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ସବମିଟ୍ କରିପାରିବେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣମାନଙ୍କ ପାଇଁ ଏଥିରେ ରହିବ ଯାହାକି ଇମ୍ପୋର୍ଟାଣ୍ଟ ରହୁଛି ମାର୍କ ବେସିସ୍ ଅନୁସାରେ। ତା ସହିତ ମଧ୍ୟ ନୋ ଏକ୍ଜାମିନେସନ୍ ରହୁଛି, କୌଣସି ମଧ୍ୟ ଏକ୍ଜାମ୍ ରହିବ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁଟିକୁ ମଧ୍ୟ ଆଟେଣ୍ଡ କରିବାକୁ ପଡ଼ିବ। ତେବେ ଇଣ୍ଟରଭ୍ୟୁ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ଜବ୍ରେ ଇଲିଜିବଲ୍ ହୋଇପାରିବେ। ଡକୁମେଣ୍ଟ ଗୁଡ଼ିକ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ରହୁଛି ଯାହାକି 1 ନମ୍ବର ରହିବ ୱାନ୍ ID proof ହିସାବରେ ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ଟିକୁ ମଧ୍ୟ ଆପଣମାନେ ସେଥିରେ ଦେଇପାରିବେ। 2 ନମ୍ବର ହେଉଛି one recent passport size photo, ତା ସହିତ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ର ମାର୍କସିଟ୍ ରହିଥିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି ଏବଂ ଫାଇନାଲ୍ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି ଜବ୍ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣମାନେ ଏଥିରେ ଆଟାଚମେଣ୍ଟ କରି ମଧ୍ୟ ପଠାଇ ପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ମ୍ୟାକ୍ସିମମ୍ ରହୁଛି ଆପଣମାନଙ୍କ ପାଇଁ 60 ଇୟର୍ସ ରହୁଛି। କ୍ୱାଲିଫିକେସନ୍ ମଧ୍ୟ ରହୁଛି, ଦେଖନ୍ତୁ, the candidate should have passed at least 10 years of experience in the public administration ରହୁଛି। ଆପଣମାନଙ୍କ ପାଇଁ 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତା ସହିତ ମଧ୍ୟ ଲ କରିଥିବା ଆବଶ୍ୟକ। ଏକାଡେମିକ୍ କିମ୍ବା ସୋସିଆଲ ୱାର୍କ ଅର୍ ମ୍ୟାନେଜମେଣ୍ଟର ମଧ୍ୟ ଆପଣମାନେ 10 ଇୟର୍ସ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତେବେ ହିଁ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଅଫିସିଆଲ ଆଡ୍ରେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ରହୁଛି ଯାହାକି Project Director, DRDA, Gajapati, at post Paralakhemundi, dist ରହୁଛି ଗଜପତି। ପିନ୍ ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି 761200। ତ ଏଇ ପିନ୍କୋଡ଼୍ କିମ୍ବା ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ। ଦେଖନ୍ତୁ, ହୁ can apply ରହିଛି। କେବଳ ଗଜପତି ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି ଗଜପତି ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି 16 ଅଗଷ୍ଟ ରହୁଛି, ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହୁଛି 9 ସେପ୍ଟେମ୍ବର ରହୁଛି। ଯାଇ ସେଥିମଧ୍ୟରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଏବଂ ଆପଣମାନେ କିପରି ଅଫଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ DRDA, ଯାହାକି ଜିଲ୍ଲା ଗ୍ରାମୀଣ ବିକାଶ ଯୋଜନା ପାଇଁ ଆପଣମାନଙ୍କ ପାଇଁ ଯେଉଁ ନିଯୁକ୍ତିରେ ରହିଛି। ତ ଏଇ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି। ଡିସ୍କ୍ରିପସନ୍ ମଧ୍ୟ ଆପଣମାନେ ଏହାକୁ ଡାଉନଲୋଡ଼ିଂ କରିପାରିବେ। ତେବେ ପେମେଣ୍ଟ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ମାସିକ ହିସାବରେ ମଧ୍ୟ ଆପଣମାନେ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଇପାରିବେ, ଯାହାକି 20,000 ଆପଣମାନଙ୍କ ପାଇଁ ରହୁଛି। ଆଡ୍ରେସ୍ ମଧ୍ୟ ଏଠାରେ ଜାଣି ରଖନ୍ତୁ, ଯାହାକି ରହୁଛି ଅଫିସିଆଲ ତରଫରୁ। ତା ଡେଟ୍ ମଧ୍ୟ ରହୁଛି, ଦେଖନ୍ତୁ, 9 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଏହାକୁ ସବମିଟ୍ କରିବା ଆବଶ୍ୟକ। ଦେଖନ୍ତୁ, 1 PM ରହୁଛି ମଧ୍ୟ, ତାର ଟାଇମ୍ ମଧ୍ୟ ରହିଛି। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି। ଚାହିଁଲେ ମଧ୍ୟ ଏଗୁଡ଼ିକ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମଧ୍ୟ ଆପଣମାନେ ରିଡ୍ କରିପାରିବେ। ତ ଏଥିପାଇଁ ଆପଣଙ୍କର କୌଣସି ମଧ୍ୟ ଆପ୍ଲିକେସନ୍ ମଧ୍ୟ ଫର୍ମାଟି ନାହିଁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ଆପ୍ଲିକେସନ୍ ଫର୍ମାଟି ଦେଖାଉଛି। ତ ଆପଣମାନେ ଚାହିଁଲେ ମଧ୍ୟ ତାକୁ ଫିଲ୍ଅପ୍ କରି ମଧ୍ୟ, କ୍ରପ୍ କରି ମଧ୍ୟ ସେଥିରେ ମଧ୍ୟ ଦେଇପାରିବେ, କିମ୍ବା ଡାଇରେକ୍ଟ ମଧ୍ୟ ନିଜର ଡକ୍ୟୁମେଣ୍ଟ ଗୁଡ଼ିକ କୌଣସି ପେପରରେ ମଧ୍ୟ ଲେଖି ମଧ୍ୟ ସେଇଥିରେ ମଧ୍ୟ ସବମିଟ୍ କରିପାରିବେ, ଡାଇରେକ୍ଟ ଆଟେଣ୍ଡ କରିପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସେ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟଟି କ'ଣ ରହିଛି। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମାଟି। ଯେହେତୁ ଅଫିସିଆଲ ତରଫରୁ କୌଣସି ମଧ୍ୟ ଆପ୍ଲିକେସନ୍ ଫର୍ମାଟି ଆପଣଙ୍କୁ ଦିଆଯାଇ ନାହିଁ, ତେବେ ଏଇଟା ମଧ୍ୟ ଆପଣମାନେ ଫିଲ୍ଅପ୍ କରି କିମ୍ବା ଜେରକ୍ସ ବାହାର କରି ମଧ୍ୟ ପଠାଇ ପାରିବେ ପୋଷ୍ଟାଲ ଜରିଆରେ। ତେବେ ଦେଖନ୍ତୁ, ଡିଟେଲ୍ସ ରହିଛି, ନେମ୍ ଅଫ୍ the candidate ରହୁଛି, ଫାଦର ନେମ୍, ତା ସହିତ husband name, date of birth, resident nationality, age details ଆପଣମାନେ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଫଟୋ ମଧ୍ୟ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଆଡ୍ରେସ୍ ମାଧ୍ୟମରେ ମଧ୍ୟ ପ୍ରେଜେଣ୍ଟ କିମ୍ବା ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣମାନେ ଏଠାରେ ସଠିକ୍ ଭାବରେ ଫିଲ୍ଅପ୍ କରିପାରିବେ। ମୋବାଇଲ ନମ୍ବର ଦେବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଇମ୍ପୋର୍ଟାଣ୍ଟ ରହିବ। ଯାହା ବି କିଛି ଆପଣମାନେ ସାରିଛନ୍ତି, ଏକ୍ସପିରିଏନ୍ସ ହିସାବରେ ମଧ୍ୟ ଆପଣମାନେ ଏଥିରେ ସବମିଟ୍ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ OPS ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଅନଏକାଡେମୀ ରହୁଛି ଆପଣମାନଙ୍କ ପାଇଁ ବହୁତ ଲାର୍ଜେଷ୍ଟ ପ୍ଲାଟଫର୍ମଟି। ଦେଖନ୍ତୁ, ଆପଣମାନଙ୍କ ପାଇଁ BEd exam ପାଇଁ ମଧ୍ୟ ବେଚ୍ କୋର୍ସ ଷ୍ଟାର୍ଟ ହୋଇସାରିଛି, ଯାହାକି ଅଗଷ୍ଟ 16ରୁ। ତା ସହିତ ଦେଖନ୍ତୁ, OCS main exam ପାଇଁ ମଧ୍ୟ ବେଚ୍ 1 ମଧ୍ୟ 18 ଅଗଷ୍ଟରୁ ଷ୍ଟାର୍ଟ ହୋଇଗଲାଣି। ତ ଆପଣମାନେ ଅନଏକାଡେମୀ ତରଫରୁ ମଧ୍ୟ ସବସ୍କ୍ରିପସନ୍ ନିଅନ୍ତୁ, ଯାହାକି ତାର ଡ୍ୟୁରେସନ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ୱାନ୍ ମନ୍ଥ ପାଇଁ ପ୍ରାଇସ୍ ମଧ୍ୟ ବହୁତ ଭଲ ରହିଛି। ତ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଓପେନ୍ କରିବେ। ଆମ କୋଡ଼୍ଟି ରହୁଛି ଯାହାକି RBC10। ଯଦି ଆପଣମାନେ କୋଡ଼୍ ହିସାବରେ ୟୁଜ୍ କରୁଛନ୍ତି, ତେବେ ଇନଷ୍ଟାଣ୍ଟ ଭାବରେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତ ଏବେ ହିଁ ଅନଏକାଡେମୀ ସହିତ ଜଏନ୍ ହୋଇଯାଆନ୍ତୁ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟି, ଯାହାକି ଓଡ଼ିଶା ଗ୍ରାମୀଣ ବିକାଶ ଯୋଜନାରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଡେସ୍କ୍ରିପସନ୍ ତାର ଲିଙ୍କ୍ ରହିଛି। ତ ଆବେଦନ ପ୍ରକ୍ରିୟାଟିକୁ ଏବେ ହିଁ ସାରି ନିଅନ୍ତୁ। ଯେଉଁମାନେ କି ଏମିତି ଏକ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।